ଯାତ୍ରା ଦେଖିବା ହେଲା କାଳ। ଯୁବକକୁ ମାରି ଟ୍ରେନ୍ ଲାଇନ୍ କଡ଼ରେ ପକାଇଦେଲେ ଦୁର୍ବୃତ୍ତ। ଘଟଣା ଘଟିଛି କୋରାପୁଟ ରାୟଗଡ଼ା ରେଳ ଲାଇନ୍ର ଦୁର୍ଗୁଦା ନିକଟର। ଘଟଣାସ୍ଥଳରେ କୋରାପୁଟ ଜିଆର୍ପିଏଫ୍ ପହଞ୍ଚି ଅଧିକ ତଦନ୍ତ କରୁଛି। ମୃତ ଯୁବକଙ୍କ ନାମ ଦୁରୁଗୁଡ଼ା ଗ୍ରାମର ରାଜୁ ମୁଦୁଲି ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତକାଲି ରାଜୁ ନିଜ ପରିବାର ସହ ନାଟକ ଦେଖିବା ପାଇଁ ନିକଟସ୍ଥ ଗ୍ରାମକୁ ଯାଇଥିଲେ। କିନ୍ତୁ ସେହି ସ୍ଥାନରେ କିଛି ଯୁବକଙ୍କ ରାଜୁ ସହ ପାଟିତୁଣ୍ଡ କରିଥିଲେ ଏବଂ ସେହି ଯୁବକମାନେ ହିଁ ଏହି ହତ୍ୟାକାଣ୍ଡ ଘଟାଇ ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି।
11ଟାରୁ ଆଇଲୁ ସାର୍। ମୋ ସ୍ୱାମୀ ଟିକେ ବି ଦେଲେ, ତାପରେ ଗଣ୍ଡଗୋଳ କଲେ କି ମୁଁ ତ ଗଲାକୁ ମୋତେ ମାରବାକୁ ଆଇଲାକୁ, ମୁଁ କହିଲି କି ଯିବା ଗୋ ସୁ ବୋଇଲାକୁ, ମୋତେ କହିଲାକୁ ଯିବା ଗୋ ବୋଇଲାରୁ ସେଠିରୁ କେମିତି ଝିକାରଣ ଆଇଲା। ମୁଇଁ ଯାଇକରି ଟିକେ ବସି ପଡ଼ିଲା ଭିତରକୁ ଏତେ ବଡ଼ ଘଟଣା ଘଟିଛି। ଶତ୍ରୁତାରେ କ'ଣ ସାର୍, ମୁଁ ତ ଏତେ ଜାଣି ନାହିଁ ସାର୍। ମନଟା ମରିଗଲା। ମୋ ପିଲା ତିନିଟା, ନ୍ୟାୟ ଚାହୁଁଛୁ ସାର୍, ଆଉ କ'ଣ ଚାହିଁବୁ? ମୋ ତିନିଟା ପିଲାକୁ ଅନାଥ ହେଇଗଲେ। ମୋ ପିଲାକୁ ଏବେ ପଚାରିବା ଲୋକ ବି ନାହିଁ, ମୋର ବି କିଏ ସାହାରା ନାହାନ୍ତି। ଡ୍ରାଇଭିଂ କରୁଥିଲେ।
ସାଙ୍ଗସାଥି ଆସିଥିଲୁ ନାଟ ଦେବା ପାଇଁ। ଚାରି ପାଞ୍ଚଟା ପିଲା ଗଣ୍ଡଗୋଳ କରିବା ପାଇଁ ଆଣି ଝିକି ଆଣିଲା, ସେଠି ମାରୁଥିଲେ ସେ ପାଖରେ। ତାପରେ ବାପା ଛଡ଼ାଇକିନା ଏପଟେ ଆଇଲା ଆରେ ମୁଇଁ ସେତିକିରେ ଜାଣିନାହିଁ। ଆରେ ଦେଖିଲା ବେଳେ ସକାଳ ଭିତରେ ମରିଯାଇଥିଲା। ଜାଣିଛି ଆଜ୍ଞା, ଢୁରୁଗୁଡ଼ା। ନାଇଁ ଜାଣିନି ସାର୍। ନା।
ମୋ ନାଁ କାର୍ତ୍ତିକ ଗୁଣ୍ଠା, ମୁଁ ଦୁର୍ଗୁଡ଼ାରୁ। କେତେବେଳରୁ ଆସିଲି ସାର୍? ରାତି 11ଟା ବେଳେ ଆସିଲି। ମିଶିଲା ମୋତେ, ତାପରେ ନମ୍ବର ବି ଦେଲା ମୋତେ। ତାପରେ କଥା ହେଲା। ତାପରେ ମୁଁ ସେ କହିଲା, ମୋ ଫ୍ୟାମିଲି ଧରିକି ଆସିଛି, ମୋ ମନ୍ଦିର ପାଇଁ ଆସିଛି କହିଲା। ସେ ପିଆ ବି କରିନଥିଲା। ତାପରେ କଥା ହେଲା, ତାପରେ ହଉ ଠିକ୍ ଅଛି। ତାପରେ ମୁଁ ବାହାରିଲି, 11ଟା ଆଡ଼କୁ ଆଇଲି, ତେଲ ପକେଇଲି, ତାପରେ ଘରକୁ ଗଲି। ତାପରେ ଆଉ ମୁଁ ଦେଖିପାରିଲିନି ସାର୍। ତାପରେ ସକାଳେ ଉଠିଲା ବେଳକୁ ଦେଖିଲି ଯେ ଏମିତି ଏମିତି କରି। ଜଷ୍ଟ ମୁଁ ଶୋଇକି ଉଠିଲା ବେଳକୁ ମୋ ୱାଇଫ୍ କହିଲେ ଏମିତି ଏମିତି ହେଇଥିଲା। ମୁଁ ଆସିଲି ସାର୍, କିଛି ନଥିଲା। ମୁଁ ତ ଜାଣିପାରିବିନି ସେଇଟା ସାର୍, କ'ଣ ହେଲା କ'ଣ ନାହିଁ ଏଇଟା। ସେ ଡ୍ରାଇଭର ଥିଲେ, ଟେମ୍ପୋ ଚଲାଉଥିଲେ ଆଜ୍ଞା। ଯେଉଁଟା ହେଇଛି ସାର୍, ଆମକୁ ନ୍ୟାୟ ଦରକାର ସାର୍। ଯେ କ'ଣ ହେଇଛି ସେଟା ଇମିଡ଼ିଏଟଲି ଏଇଟା କରନ୍ତୁ ସାର୍। ସେଇଟା ମ୍ୟାଡ଼ାମ୍ ସାର୍ କଥା ହେଇଥିଲି ମୁଁ, ସେଇଟା ଇଏ କଲେ ଭଲ ହେଇବ ସାର୍।